ଦିନେ 3 ଟଙ୍କାରେ କରୁଥିଲେ ମଜୁରୀ, ପୁଣି କେବେ ସାଇକେଲରେ ବିକ୍ରି କରୁଥିଲେ କ୍ଷୀର। ଆଜି ସିଏ 800 କୋଟି କମ୍ପାନୀର ମାଲିକ। ଜୀବନରେ ସଫଳତା ପାଇବା ପାଇଁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। କେତେବେଳେ ଭଲ ଦିନ ତ ଆଉ କେତେବେଳେ ଅତି ଖରାପ ଦିନର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଯିଏ ହାର ମାନିନିଏ, ସେ କେବେ ବି ଆଗକୁ ଯାଇପାରେନି। ଆଉ ଯିଏ ହାର ନ ମାନି ସବୁ ପରିସ୍ଥିତିର ସାମ୍ନା କରେ, ସିଏ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚିଥାଏ। ଏଭଳି ଏକ କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ହଁ ଆଜ୍ଞା, ଆମେ କହୁଛୁ ନାରାୟଣ ମଜୁମଦାରଙ୍କ କଥା। ଦିନ ଥିଲା ସାଇକେଲରେ କେବେ କେବେ ଚାଲି ଚାଲି ଘରକୁ ଘର ଯାଇ କ୍ଷୀର ବିକ୍ରି କରୁଥିଲେ ନାରାୟଣ। ଆଜି ସିଏ 800 କୋଟିର ମାଲିକ ଅଟନ୍ତି। କହିବାକୁ ଗଲେ ନାରାୟଣଙ୍କ ବିଷୟରେ ଖୁବ୍ କମ୍ ଲୋକ ଜାଣିଥାନ୍ତି, କିନ୍ତୁ ତାଙ୍କ କମ୍ପାନୀର ନାଁ ପ୍ରାୟତଃ ସମସ୍ତଙ୍କ ମୁହଁରେ ଅଛି। ନାରାୟଣ ମଜୁମଦାର ଭାରତର ଏକ ସଫଳ ବ୍ୟବସାୟୀଙ୍କ ମଧ୍ୟରୁ ଜଣେ ଅଟନ୍ତି। ସିଏ ରେଡ୍ କାଓ ଡାଏରୀ କମ୍ପାନୀର ଫାଉଣ୍ଡର ଅଟନ୍ତି। କିନ୍ତୁ ନାରାୟଣ ନିଜ କମ୍ପାନୀ ଖୋଲିବା ପୂର୍ବରୁ ଅନେକ ବ୍ରାଣ୍ଡେଡ୍ ଡାଏରୀ କମ୍ପାନୀରେ କାମ କରିସାରିଛନ୍ତି। ତେବେ ଏହା ପୂର୍ବରୁ ନାରାୟଣ କଲେଜ ଖର୍ଚ୍ଚ ଉଠାଇବା ପାଇଁ ପାର୍ଟ ଟାଇମ୍ ଜବ୍ କରୁଥିଲେ। ସକାଳ 5ଟାରୁ ଆରମ୍ଭ କରି 7ଟା ଯାଏଁ ଘରକୁ ଘର ବୁଲି କ୍ଷୀର ବିକ୍ରି କରୁଥିଲେ। ଆଉ ଏଥିରୁ ସେ ଦିନକୁ ମାତ୍ର 3 ଟଙ୍କା ରୋଜଗାର କରୁଥିଲେ। ଅନେକ ବର୍ଷ ଅନେକ କମ୍ପାନୀ ଏବଂ ପାର୍ଟ ଟାଇମ୍ ଜବ୍ କରିବା ପରେ 1997ରେ ମଜୁମଦାର ନିଜର ଏକ କମ୍ପାନୀ ରେଡ୍ କାଉ ଡାଏରୀ ଆରମ୍ଭ କରିଥିଲେ। ନିଜ କମ୍ପାନୀକୁ ଆଗକୁ ନେବା ପାଇଁ ସେ ଅନେକ ସଂଘର୍ଷ କରିଛନ୍ତି। ଏମିତିକି ସାଇକେଲରେ ଘରକୁ ଘର ଯାଇ କ୍ଷୀର ଆଣୁଥିଲେ। ଗାଁରେ ଖରାପ ରାସ୍ତା ପାଇଁ କେବେ କେବେ ତାଙ୍କୁ ଚାଲି ଚାଲି କ୍ଷୀର ଏକାଠି କରିବାକୁ ପଡୁଥିଲା। ଆଉ ଆଜିର ଦିନରେ ସେ ରେଡ୍ କାଓ ଡାଏରୀର ମାଲିକ ହୋଇପାରିଛନ୍ତି। ଏହା ଭାରତରେ ସବୁଠୁ ବଡ଼ ଡାଏରୀ କମ୍ପାନୀ ଭାବେ ଛିଡ଼ା ହୋଇପାରିଛି। ଏହି କମ୍ପାନୀର ବାର୍ଷିକ ଟର୍ଣ୍ଣଓଭର କହିବାକୁ ଗଲେ 800 କୋଟିରୁ ଅଧିକ ଅଟେ। ଏହି କମ୍ପାନୀ କ୍ଷୀର, ଘିଅ, ପନିର ଏବଂ ରସଗୋଲା ସହ ଅନ୍ୟ କ୍ଷୀର ଜାତୀୟ ଜିନିଷ ବିକ୍ରି କରୁଛି। ତେବେ ଏହା ଭାରତରେ ଅଧିକ ଚର୍ଚ୍ଚାରେ ରହିଥିବା ବେଳେ ରେଡ୍ କାଓ ଡାଏରୀ କୋଲକାତାରେ ଏକ ବଡ଼ ନାଁ କରିବାରେ ସଫଳ ହୋଇପାରିଛି। ଆଉ ନାରାୟଣ ମଜୁମଦାରଙ୍କ ଏହି କାହାଣୀ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।